ସତ୍ୟନାରାୟଣ ବୋଲି ଏ ବାଛି କେହୁ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି ରାଜା। ଆଉ ସତ୍ୟନାରାୟଣ ସୁନ୍ଦରେ ରଟନ୍ତେ। ଏ କ୍ଷୁଧା ତୃଷା ଦୂର ହୋଇଗଲା ରେ, ସତ୍ୟନାରାୟଣ। ଆହା ଚିରିଲା ଯିବାୟା ହୋଇ ଦ୍ୱାରେ ଦ୍ୱାରେ ସେ ବୁଲୁଥାଇ। ଆଉ କହେ ଅଭିରାମ ଦଧି ଦୁଃଖ ସର। ଆଉ କହେ ଅଭିରାମ ଦଧି ଦୁଃଖ ସର। ଏ ନବନୀତ ଆଦି ଚୋରି କଲା ରେ।
କେହି ଯଦି ଆଜ୍ଞା ଚୋରି କରୁଥାନ୍ତି, ସେ କେବେ ପବ୍ଲିକରେ କହିବେନି ଯେ ମୁଁ ଚୋରି କରୁଛି ବୋଲି। ସତ କଥା କି?
କିନ୍ତୁ ମୁଁ କହିଦେବି।
ଚୋରି ନ କରି ତମେ ଚୋରରେ ସାବ୍ୟସ୍ତ ହେବା ପାଇଁ ବହୁତ ଭଲ ପାଅ ନା? ଆଚ୍ଛା, ଠିକ ଅଛି ଆଜ୍ଞା। ପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କ ନିକଟରେ ଇଏ କଥାକୁ ଉପସ୍ଥାପନା କରୁଛନ୍ତି ଦେବର୍ଷି ନାରଦ। କହିଲେ, ରାଜା ଯଦି କୋଳରେ ପୁଅଟି କିମ୍ବା ଝିଅଟିଏ ପାଇବେ, ଖୁସି ମନରେ ଆପଣଙ୍କୁ ଶ୍ରେଣୀ ମିଠେଇ ଦେଇ ପୂଜା ଦେବେ। କହିଲେ, ଠିକ ଅଛି ଦେବର୍ଷି, ତୁମେ ଯାଅ, ମୁଁ ଏହାର କିଛି ଉପାୟ କରିବି। ହଁ, ସେ ପ୍ରଭୁର ଭାରି ଶ୍ରଦ୍ଧା ନା। କିଛି ଦିନ ଗତ ହୋଇଗଲା, ଇଏ କିଛି ଦିନ ପରର ଘଟଣା। ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେ। ଏ କଥାକୁ ଜାଣିଦେଲେ ରମେଶକୁ ପ୍ରଭୁ କରିବେ ଧାରଣ।
ଚାଲରେ କାଳିଆ କୋଶଳା।
ଇଏ କଣ?
ଆରେ, ଇଏ ହଳ ବୁଲା ଗୀତ ପଡିଥିଲା।
ହଳୁଆ ଗୀତ ଗାଇଲି ସେଇ ସ୍ୱରରେ।
ବୁଲେଇଛି। ହଳ ବୁଲୁଛି, କାଳିଆ କୋଶଳା ବୁଲୁଛି। ଚାଲରେ, ବେଗେ ବେଗେ ଚାଲ।
ରହ କହିଲେ ରହିବା, ଆଗକୁ ଯିବନି।
ଆଉ କଣ?
କିରେ?
କାଳିଆ କୋଶଳା କିଏ ଜାଣିଛନ୍ତି ଆଜ୍ଞା?
କିଏ?
କାଳିଆ କୋଶଳା।
ତମ ଚିହ୍ନିବା ଭାରି ଠିକ ଅଛି।
ଭିଡ଼ିକି ନେଇଯାଉଛି, ଲଙ୍ଗଳ ଭାଙ୍ଗି ପକେଇବ।
ନାଇଁ, ଯାହା ହଉ, ଗୋଟାଏ ଦୃଷ୍ଟି ଠିକ କରିଛ। ଜାମା ପୋଷାକକୁ ଦେଖି ଜଣେ କାଳିଆ, ଜଣେ କୋଶଳା ଆଉ ନାଇଁ ଆଜ୍ଞା। ଦେବର୍ଷି ନାରଦ କହିଲେ, କହିବା ଅନୁଯାୟୀ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଏକ ଫକୀର ବେଶକୁ ଧାରଣ କରି ରାଜାଙ୍କର ସିଂହଦ୍ୱାରରେ ପହଞ୍ଚିଲେ। ଉଚ୍ଚସ୍ୱର ଡାକ ଛାଡ଼ିଲେ।